ନମସ୍କାର। ମୁଁ ଶ୍ରୀ ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ କହିବାକୁ ଚାହୁଁଛି ଯେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା ବର୍ତ୍ତମାନ ଚାଲିଛି। ସମସ୍ତ ବିଦ୍ୟାଳୟରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ଏହି ପରୀକ୍ଷା ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ପ୍ରସ୍ତୁତ କରି ସମସ୍ତ ବିଦ୍ୟାଳୟକୁ ପଠାଇଛି। ପ୍ରଶ୍ନପତ୍ରର ପ୍ୟାକେଟିଂ, ପ୍ରଶ୍ନପତ୍ରକୁ ଯୋଗାଇବାରେ ଯେଉଁ ବ୍ୟବସ୍ଥା, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ପରୀକ୍ଷା ହେବା ପୂର୍ବରୁ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ ପ୍ରଶ୍ନପତ୍ର ମିଳିବା, ପ୍ରଶ୍ନପତ୍ର ସହିତ ତା'ର ଉତ୍ତର ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଏକଥା କହିବାକୁ ଚାହୁଁଛି ଯେ ପୂର୍ବ ଭଳି ଯେଉଁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ପରିବର୍ତ୍ତନ କରି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନପତ୍ର ଯୋଗାଇବା ନିଜ ହାତକୁ ନେଲା। କିନ୍ତୁ ଏମିତି ପ୍ରଶ୍ନପତ୍ରକୁ ବଜାରରେ ମିଳିବା, କେମିତି ମିଳୁଛି, କେଉଁ କାରଣରୁ ସେ ପ୍ରଶ୍ନପତ୍ର ଯାଉଛି ବାହାରକୁ ପ୍ରଘଟ ହେଉଛି, ଏହା ଅତ୍ୟନ୍ତ ପିଲାଙ୍କ ଉପରେ, ଅଭିଭାବକଙ୍କ ଉପରେ, ଶିକ୍ଷକଙ୍କ ଉପରେ, ଏ ସମସ୍ତଙ୍କ ଉପରେ ଏକ ମାନସିକ ଚାପ ପକାଉଛି। ପ୍ରତ୍ୟେକ ଏକ ମାନସିକ ଯନ୍ତ୍ରଣାର ଶିକାର ହେଇଛନ୍ତି। ଶିକ୍ଷକଟି ଯାହା ପାଠ ପଢ଼େଇଥିଲା, ପରୀକ୍ଷା ପାଇଁ ତାର ପିଲା ପରୀକ୍ଷା ଦେବ, ପରୀକ୍ଷାରେ ଭଲ କରିବ, ଏଇଟା ତା ପାଇଁ ଏକ ସୁଯୋଗ। ପରୀକ୍ଷାରେ ସେ ଦେଖିବ ତା ପିଲାଟି କେତେ ପଢ଼ିଛି ଏବଂ ସିଏ କେତେ ପରିମାଣରେ ତାକୁ ପଢ଼େଇବାରେ ସକ୍ଷମ ହେଇଛି, ପିଲାଟିକୁ ବୁଝେଇବାରେ କେତେ ସକ୍ଷମ ହେଇଛି। ଏ କଥାଟିକୁ ପରୀକ୍ଷା ପରେ ସିଏ ନିଜକୁ ନିଜେ ଦେଖିବ। ନିଜର ସଂଶୋଧନ ଯଦି କିଛି ଭୁଲ ତ୍ରୁଟି ଥାଏ, ତାକୁ ମଧ୍ୟ ସଂଶୋଧନ କରିବ। ପିଲାଟି ମଧ୍ୟ ସେମିତି, ଯିଏ ଭଲ ପିଲା, ଯିଏ ମେଧାବୀ ଛାତ୍ର, ସିଏ ପ୍ରସ୍ତୁତ ହେଉଛି, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ପରୀକ୍ଷା ଆଗରୁ, ପରୀକ୍ଷା ପୂର୍ବରୁ, ବହୁ ପୂର୍ବରୁ ପ୍ରଶ୍ନପତ୍ର ସହିତ ଉତ୍ତର ମିଳିବା କେଉଁଠି ନା କେଉଁଠି ତା ଉପରେ ମାନସିକ ଚାପ ପକାଉଛି ଏବଂ ସିଏ ବାଧ୍ୟ ହେଉଛି ଏଭଳି ଏକ କାର୍ଯ୍ୟ କରିବାକୁ, ଏଭଳି ଏକ କପିର ପ୍ରଶ୍ରୟ ନେବାକୁ। ପରୀକ୍ଷାରେ ଆସି ପ୍ରସ୍ତୁତ ହେଇକି ପ୍ରଶ୍ନପତ୍ର, ପ୍ରଶ୍ନକୁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିକି ଆସିକି ସେ ପରୀକ୍ଷା ଦେଉଛି। ପରୀକ୍ଷା ପ୍ରସ୍ତୁତ ହେବା ତା ପାଇଁ ଆଉ ଆବଶ୍ୟକତା ପଡ଼ୁନାହିଁ। ଏହା ଫଳରେ ପିଲାଟି ଯେଉଁ କଠିନ ଅଧ୍ୟୟନ କରିଥାନ୍ତା, ଅଧ୍ୟବସାୟ କରିଥାନ୍ତା, ପିଲାଟି ଯେଉଁ କଠିନ ପରିଶ୍ରମ କରିଥାନ୍ତା, ତାର ସେଥିରେ ଆଗ୍ରହଟା ଆସ୍ତେ ଆସ୍ତେ ମଉଳି ଯାଉଛି। ଅଭିଭାବକଟି ମଧ୍ୟ ଜାଣିପାରୁନି ତା ପିଲାଟି କେତେ ପାଠ ପଢ଼ିଛି, ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ହେଇଛି। କାହିଁକି ନା ସମସ୍ତ 100% ପରୀକ୍ଷାରେ ଯେତେ ପ୍ରଶ୍ନ ଆସୁଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ବହୁ ପୂର୍ବରୁ ସେ ପାଉଛି। ଏହା ଫଳରେ ମୁଁ ଭାବୁଛି ପରୋକ୍ଷ ଭାବରେ ଓଡ଼ିଶାରେ ଯେଉଁମାନେ ଓଡ଼ିଆ ମାଧ୍ୟମରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ 8000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁମାନେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଅଛନ୍ତି, ସେଠାରେ ଯେଉଁମାନେ ପାଠ ପଢ଼ୁଛନ୍ତି, ପ୍ରତି ଶ୍ରେଣୀରେ ଯଦି ଆମେ ଦେଖାଯିବ, ସର୍ବମୋଟ ଓଡ଼ିଶାରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ, 11 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ହୁଏତ ପାଠ ପଢ଼ୁଛନ୍ତି। କିନ୍ତୁ ଏ ପିଲାମାନଙ୍କର, ମୁଁ ତ କହିବାକୁ ଚାହୁଁଛି, ଏ ପିଲାମାନଙ୍କର ବୌଦ୍ଧିକତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଉଛି ଏହି ପରୀକ୍ଷା ମାଧ୍ୟମରେ। ଏମିତି ଯଦି ପରୀକ୍ଷା ଚାଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେଉଁ କଥାକୁ ଏହା ଲାଗିବ? ପିଲାଟି ପାଠ ପଢ଼ିବ, ଭବିଷ୍ୟତରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସିଏ ତାକୁ ନିଜକୁ ପ୍ରସ୍ତୁତ ହେଇପାରିବ ନା କେଉଁଥିରେ ସିଏ ନିଜକୁ ପ୍ରସ୍ତୁତ ହେଇପାରିବ? ତାର ବୌଦ୍ଧିକତା ଧ୍ୱଂସ ହେଉଛି। ତା ବୌଦ୍ଧିକତାକୁ ପ୍ରଥମରୁ ମାନେ ହତ୍ୟା କରାଯାଉଛି କହିଲେ ଭୁଲ ହେବ ନାହିଁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରିକି ବିଦ୍ୟାଳୟକୁ ପଠାଉଛି। ଦଶମ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ମଧ୍ୟ ଦାୟିତ୍ୱ ନେଇଛି। କିନ୍ତୁ ଏମିତି ଏକ ପ୍ରଶ୍ନ, କୌଣସି ପ୍ରଶ୍ନଟା ସଠିକ୍ ଭାବରେ ପରୀକ୍ଷା ହେବାରେ ଦେଖାଯାଉ ନାହିଁ। ସମସ୍ତେ ପ୍ରଶ୍ନପତ୍ର ପାଉଛନ୍ତି, ଉତ୍ତର ମଧ୍ୟ ପାଉଛନ୍ତି, ପିଲାଟି ପରୀକ୍ଷା ଦେଉଛି। ଏହା ଫଳରେ ତାର ମେଧାବୀକୁ, କଳନା କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବ ହୋଇପାରୁନି କି ଅଭିଭାବକମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନି। ସେଥିପାଇଁ ମୁଁ ଆବଶ୍ୟକ କରୁଛି, ସେଥିପାଇଁ ମୁଁ ନିବେଦନ କରୁଛି, ଓଡ଼ିଶାର ମାନ୍ୟବର ସରକାରଙ୍କୁ ମୁଁ ନିବେଦନ କରୁଛି, ଏଥିରେ ହସ୍ତକ୍ଷେପ କରନ୍ତୁ। ଏଭଳି ଏକ ପ୍ରହସନ, ପରୀକ୍ଷା ନାମରେ ଏଭଳି ଏକ ପ୍ରହସନ ନ ହେଉ। ଏଭଳି ଏକ ପ୍ରହସନ ହେବା ଫଳରେ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତଟା ଅନ୍ଧକାର ଆଡ଼କୁ ଗତି କରୁଛି। ପରୀକ୍ଷା ପରୀକ୍ଷା ଭଳିଆ ହେବାର ଆବଶ୍ୟକତା ଅଛି। ପରୀକ୍ଷା ପ୍ରଶ୍ନପତ୍ର ଯେମିତି ପ୍ରଘଟ ନ ହୁଏ, ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି। କେଉଁଠି, କେଉଁ କାରଣରୁ, କେମିତି ଏ ପ୍ରଶ୍ନପତ୍ର ପ୍ରଘଟ ହେଲା, ବୋର୍ଡ଼ ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ନିଷ୍ପତ୍ତି ନେଇଛି କି? ଗତକାଲିଠାରୁ ପରୀକ୍ଷା ଆରମ୍ଭ ହେଲାନି, ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେଲାଣି, ବୋର୍ଡ଼ର ନୀରବତା, ବୋର୍ଡ଼ କିଛି କହୁନାହିଁ ଏ ବାବଦରେ। ପରୀକ୍ଷାପତ୍ର ପ୍ରଶ୍ନପତ୍ର ଭାଇରାଲ ହେଉଛି, ତା ବାବଦରେ କୌଣସି ବୋର୍ଡ଼ର କୌଣସି ଅଫିସର, କୌଣସି ଅଧିକାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ତେଣୁ ଏମିତି ପରୀକ୍ଷାକୁ ପ୍ରହସନ ନକରି, ପରୀକ୍ଷା ନାମରେ ପ୍ରହସନ ନକରି, ପରୀକ୍ଷା ପ୍ରଶ୍ନପତ୍ର ଯୋଗାଇବା ନାଁରେ ପିଲାମାନଙ୍କର ବୌଦ୍ଧିକତାକୁ ନଷ୍ଟ କରିବାର ଏକ ଚକ୍ରାନ୍ତ ନକରି ଏଥିରୁ କ୍ଷାନ୍ତି ରୁହନ୍ତୁ। ସରକାର ଏଥିରେ ଇଏ ହସ୍ତକ୍ଷେପ କରନ୍ତୁ। ଯେଉଁମାନେ ଏଇ ଅସାଧୁ, ଯେଉଁମାନେ ଏଇ ଅସାଧୁମାନଙ୍କୁ, ଯେଉଁମାନେ ଅସାଧୁ ବ୍ୟକ୍ତି ଏଇ ଭାଇରାଲ କରୁଛନ୍ତି, ସେମାନଙ୍କ ଉପରେ କଠୋରରୁ କଠୋରତର ଦଣ୍ଡବିଧାନ କରାଯାଉ। ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଗଣମାଧ୍ୟମ ଗୁଡ଼ିକ ଏ ବାବଦରେ ଏଇ କଥା ସବୁ କରୁଛନ୍ତି,